ପିଏମ୍ କିଷାନ ଆଜ୍ଞା, କିଏ କହୁଛେ ଜାନୁଆରୀ ମାସେ ମିଲିଯିବା, କିଏ କହୁଛେ ଫେବୃଆରୀ ମାସେ ମିଲିଯିବା, କେନ୍ କହୁଛେ 15 ତାରିଖ ଦିନ ପଇସା ମିଲବା। ସେ ସବୁ ଭିଡ଼ିଓ ଦେଖିକରି ଆପଣମାନେ ମତେ ମେସେଜ ପଠଉଛନ୍ ଆର୍ ଚ୍ୟାନେଲ୍ ମାନଙ୍କର ଲିଙ୍କ୍ ବି ମତେ ପଠଉଛନ୍ ଆଜ୍ଞା। ଆର୍ କେତେଟା ୟୁଟ୍ୟୁବର ଭାଇମାନେ ତ ଭିଡ଼ିଓ ବନଉଛନ୍ ଯେ ଆପଣ ଫାର୍ମର ଆଇଡି ଯଦି ନେଇ କରବେ ବୋଲେ ଆପଣ ସିଏମ୍ କିଷାନ ନେଇ ମିଲେ, ପିଏମ୍ କିଷାନ ନେଇ ମିଲେ। ଆଜ୍ଞା, ଆପଣ ଶୁଣନ୍, ମୋର୍ କଥା ଟିକେ ଧ୍ୟାନ ଦେଇକରି ଶୁଣନ୍ ଆଜ୍ଞା, କାଣା କହୁଛେ ମୁଇଁ। ଗଭର୍ନମେଣ୍ଟ ହେତ୍କି କଥା ନେଇ ଜାନବା ଆଜ୍ଞା, ଆର୍ ଗଭର୍ନମେଣ୍ଟ ହେତ୍କି କଥା ନେଇ କହେବା, ହେଲେ ସେ ୟୁଟ୍ୟୁବର ମାନେ ଆପଣକେ ହେତ୍କି ଡରଉଛନ୍ ଆଜ୍ଞା। ଗଭର୍ନମେଣ୍ଟ କାଣା କରବେ କାଣା ନାଇଁ, ଏବେ ପତେ ବି ଓଡ଼ିଶା ଗଭର୍ନମେଣ୍ଟ ତାର ଡିସାଇଡ୍ ଭଲ୍ ଭାବରେ ନାଇଁ କରବା। ଆପଣ ଫାର୍ମର ଆଇଡି କଲେ ନାଇଁ କଲେ କଟିଯିବା ବୋଲିକରି ହେନ୍ତା ଗଭର୍ନମେଣ୍ଟର ଏବେ ପତେ ବି ନୋଟିସ୍ ନେଇ ଆସବା ଆଜ୍ଞା, ଯେ ଆପଣ ଫାର୍ମର ଆଇଡି ନେଇ କଲେ ଆପଣ ପିଏମ୍ କିଷାନ ନେଇ ପାନ୍ କି ସିଏମ୍ କିଷାନ ନେଇ ପାନ୍ ବୋଲିକରି। ହଁ, ଆଗାମୀ ଦିନରେ କାଁଟା ହେବା ସେଟା ଭଗବାନକେ ଜଣା, ସେଟା ଗଭର୍ନମେଣ୍ଟ ଏକା ବୁଝବା। କିନ୍ତୁ ଏବେ ଏବେ ଯେନ୍ ୟୁଟ୍ୟୁବର ମାନେ କେତେଟା ଖାଲି କମ୍ପ୍ୟୁଟରକେ ଦେଖେ ଦେଖେ କହୁଛନ୍ ଆପଣକେ, ଆପଣ ଫାର୍ମର ଆଇଡି ଯଦି ନେଇ କରବେ, ଆପଣ ସିଏମ୍ କିଷାନ, ପିଏମ୍ କିଷାନ ଚାଲିଯିବା, ଆପଣ ନେଇ ପାନ୍ ବୋଲିକରି। ଆଜ୍ଞା, ଗଭର୍ନମେଣ୍ଟ ହେତ୍କି ନେଇ ଡରାବା, ସେ ୟୁଟ୍ୟୁବର ମାନେ ଆପଣକେ ହେତ୍କି ଡରଉଛନ୍ ଆଜ୍ଞା। ସତ୍ କଥା ଯଦି କହେଲେ ରଟ୍ କରସି ଆଜ୍ଞା। ଆର୍ ଜାଣିଛନ୍, ଟେକ୍ନିକାଲ ସୂର୍ଯ୍ୟ 01 ସବୁବେଲେ ଚାଷୀମାନଙ୍କର ଲାଗି ସବୁବେଲେ ଭିଡ଼ିଓ ନେଇକରି ଆଇସି ଆଜ୍ଞା। ଯେତେ ବି ଯାହା ବି ଅପଡେଟ୍ ଆସବା, ଦୀର୍ଘ ଯେତେବେଲେ ଆମ ବରଗଡ଼ ଜିଲ୍ଲାରେ ଯେତେବେଲେ ରେଲ ରୋକ ହେଇଥିଲା, ସେ ସମୟନୁ ଆମେ ଭିଡ଼ିଓ ବନାଇ କରି ଆସୁଛୁଁ ଆଜ୍ଞା। ଯେତେବେଲେ ବଲାଙ୍ଗୀର ଜିଲ୍ଲାନେ ଚାଷୀମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଲାଗି ରେଲ ରୋକ କରିଥିଲେ, ମାନ୍ୟବର ସରକାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲା ଟାଇମ୍ରେ, ଯେନ୍ଟାକି କେତେ ପ୍ରକାର ଆନ୍ଦୋଳନ ମାନେ ହେଇଥିଲା, ସେ ଟାଇମ୍ରେ ଆମେ ଚାଷୀମାନଙ୍କର ଅପଡେଟ୍ ଦେଇକି ଆସିଛୁଁ ଆଜ୍ଞା। ଆମର କୃଷକ ସଂଗଠନ, ରାଜବେଡ଼ା କୃଷକ ସଂଗଠନ ବରଗଡ଼ ଜିଲ୍ଲାର ମତେ ସେ ଟାଇମ୍ରେ ବହୁତ ସପୋର୍ଟ କରିଥିଲେ। ତାପରେ ବଲାଙ୍ଗୀର ଜିଲ୍ଲାର କୃଷକ ସଂଗଠନ ବି ମତେ ବହୁତ ମାତ୍ରାରେ ସପୋର୍ଟ କରିଥିଲେ ଆଜ୍ଞା। ଆସନ୍, ଏବେ ମେନ୍ ଟପିକ୍ ଉପରେ ଆମେ ଆଲୋଚନା କର୍ମା ପିଏମ୍ କିଷାନ ବିଷୟରେ। ଆସନ୍, ମୁଇଁ ପେପର ବି ଦେଖେଇ ଦଉଛେ ଆପଣକେ, ପେପରରେ କାଣା ଆଇଛେ ଟିକେ ପଢ଼ିଦେମା, ତାପରେ ଆମେ ଡିସିଜନ୍ ନେମା ଆଜ୍ଞା। କେନ୍ତା ହିସାବେ ମୁଇଁ ଆପଣଙ୍କୁ ବୁଝାବି, ଇ ଗୁଟେ ଭିଡ଼ିଓରେ ଆପଣ ସବୁ କିଛି ବୁଝବେ ଆର୍ ଶିଖବେ, ଆର୍ ଆପଣ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖବାର ଦରକାର ନାଇଁ ପଡ଼େ ଆଜ୍ଞା, ହେତ୍କି ମୁଇଁ ଗ୍ୟାରେଣ୍ଟି ଦଉଛେ। ଆର୍ ମୋର୍ କଥା ଆପଣମାନେ ଖାତା ଗୁଟକେ ଲେଖିକରି ରଖିଥନ୍, ମୁଇଁ କାଣା କହୁଛେ, କେନ୍ ଡେଟ୍ ଦଉଛେ, ଆପଣମାନେ ସବୁବେଲେ ଟିକେ ମାଇଣ୍ଡରେ ଟିକେ ଚିନ୍ତା କରୁନ୍ ଆଜ୍ଞା। କାଁ ଯେ ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ ଯେନ୍ ଅପଡେଟ୍ଟା ଆନବା, ସେ ଅପଡେଟ୍ଟା ପୁରା ଭେରିଫାଏ 90% ସଠିକ୍ ଥିବା ଆଜ୍ଞା, ଏଇଟା ମୋର୍ ଗ୍ୟାରେଣ୍ଟି ଆଜ୍ଞା। ଆପଣମାନେ ସ୍କ୍ରିନ୍ର ସାମନେ ଦେଖିପାରୁଥିବେ, ପିଏମ୍ କିଷାନ ସରକାର କଲେ ବଡ଼ ଘୋଷଣା, ଏହି ଦିନ ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ଟଙ୍କା, ଯେନ୍ଟାକି ନ୍ୟୁଜ୍ 18ରେ ଆସିଛି ଆଜ୍ଞା। ଆର୍ ଇନେ ସାଫ ସାଫ ସେ ନ୍ୟୁଜ୍ 18ରେ ବି ମେନସନ୍ କରାହେଇଛେ, କେନ୍ଦ୍ରରେ ଥିବା ମୋଦି ସରକାର ଖୁବ୍ ଶୀଘ୍ର ଚାଷୀଙ୍କ ପାଇଁ ଏକ ଖୁସି ଖବର ଦେବାକୁ ଯାଉଛନ୍ତି। ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଦେବାକୁ ଯାଉଛନ୍ତି, ଯାହା ବହୁ ସଂଖ୍ୟାରେ ଚାଷୀଙ୍କୁ ଉପକୃତ କରିବ। ଫେବୃଆରୀ 1ରେ ଉପସ୍ଥାପିତ ହେଉଥିବା ସମ୍ପୂର୍ଣ୍ଣ ବଜେଟରେ 19ତମ କିସ୍ତି ରାଶି କୃଷକମାନଙ୍କୁ ମିଳିପାରେ। ମନେ ରଖନ୍ ଆଜ୍ଞା, ଇ ଯେନ୍ ନ୍ୟୁଜ୍ 18ରେ କୁହାଯାଉଛେ ଯେ ଫେବୃଆରୀ 1ରେ ଉପସ୍ଥାପିତ ହେଉଥିବା ସମ୍ପୂର୍ଣ୍ଣ ବଜେଟ୍ 19ତମ କିସ୍ତି ରାଶି କୃଷକମାନଙ୍କୁ ମିଳିପାରେ ବୋଲି କହୁଛେ, କିନ୍ତୁ ମିଲବା ବୋଲି କରି ନାଇଁ କହୁଛେ କହେବା ଆଜ୍ଞା। ତ ଆମେ କାଣା ଜାନମା, ଇ ଯେନ୍ ଫେବୃଆରୀ 1 ଯେନ୍ଟା ଦେଇଛେ ଆଜ୍ଞା ନ୍ୟୁଜ୍ 18ରେ, ଇଟା ହଉଛେ ଡେଟ୍ ନେଇ ସେ, ଇଟା ହଉଛେ ପ୍ରପରଲି ଡେଟ୍ ନେଇ ସେ, ଆର୍ ଇ କଥା ବି ଗ୍ୟାରେଣ୍ଟି ନେଇ ସେ ଆଜ୍ଞା। ମୁଇଁ କାଁ ଯେ ଗ୍ୟାରେଣ୍ଟି ନେଇ ସେ ବୋଲି କହୁଛେଁ ନା, ପିଏମ୍ କିଷାନ ଯୋଜନାର କୌଣସି ଲୋକ୍ ଅପଡେଟ୍ ଆଗୁଆ ଦି ନାଇଁ ପାରେ, ତାର ଡେଟ୍ଟା ଫିକ୍ସ କରି ନାଇଁ ପାରେ। ଆପଣ କେନ୍ତା ନିଜର ମୋବାଇଲରେ ଚେକ୍ କରବେ, ସେ ବିଷୟରେ ମୁଇଁ ଆପଣଙ୍କୁ କହିଦଉଛେ ଆଜ୍ଞା, ଆପଣ ଧ୍ୟାନ ଦେଇକରି ଦେଖନ୍ ଆର୍ ଜାଣିପାରବେ ସଠିକ୍ ଖବରଟା। ଆଗରୁ ବି ଆମେ ନଭେମ୍ବର ମାସେ କହିଥିଲୁ ଆପଣକେ, ଫେବୃଆରୀ ମାସେ ହିଁ ଆପଣକେ ପିଏମ୍ କିଷାନ ପଇସା ମିଲବା, ଆଉ ଫେବୃଆରୀ ମାସେ ଆପଣକେ କମ୍ପଲସରି ମିଲବା ଆଜ୍ଞା। ପ୍ରତ୍ୟେକ 4 ମାସରେ ଚାଷୀ ଭାଇମାନକେ ପିଏମ୍ କିଷାନ ଯୋଜନାର ପଇସା ଦିଆଯାଇସି, ଏ କଥା ମନେ ରଖିଥନ୍ ଆଜ୍ଞା। ଆଉ ଇନେ ସାଫ ସାଫ ମୁଇଁ ଆପଣକେ ଦେଖେଇ ଦଉଛେଁ, ଯେନେ ସ୍କ୍ରିନ୍ର ସାମନାରେ ଦେଖିପାରୁଥିବେ। ପହଲା କାଣା ଲେଖା ହେଇଛେ ପେପରରେ ଆଜ୍ଞା, ଟିକେ ପଢ଼ିଦେମା ତ ଆଉ ଟିକେ। ତାପରେ ନ୍ୟୁଜ୍ 18 ବି କାଣା ଲେଖିଛେ ଆଜ୍ଞା, ଦେଖୁନ୍, ଏଥିରୁ ପ୍ରାୟ 12 କୋଟି ଚାଷୀ ଉପକୃତ ହେବେ ବୋଲି ବିଶ୍ୱାସ କରାଯାଉଛି ବୋଲି ଲେଖିଛେ ଆଜ୍ଞା। ହେଲେ ସେ ବି କନଫର୍ମ ଡେଟ୍ ଦେଇ ନାଇଁ ପାରବା ଆଜ୍ଞା। ଦେଖୁନ୍, ତେବେ କିସ୍ତି ରାଶି ସରକାରୀ ଭାବେ କୌଣସି ଘୋଷଣା ହୋଇନାହିଁ ଆଜ୍ଞା। ମନେ ରଖନ୍, ଗଭର୍ନମେଣ୍ଟ ତରଫରୁ ପିଏମ୍ କିଷାନ ପଇସା ଆସବାଟା ଏବେ ପତେ ବି କୌଣସି ଡିକ୍ଲାର ନାଇଁ ହେବା ଆଜ୍ଞା। ଇନେ ସାଫ ସାଫ ବି ମେନସନ୍ କରାଯାଇଛି, ହୋଇନାହିଁ। କିସ୍ତିର ଲାଭ କେବଳ ସେଇ କୃଷକମାନଙ୍କ ପାଇଁ ଉପଲବ୍ଧ ହେବ, ଯେଉଁମାନେ ସମସ୍ତ ନିୟମ ଅନୁଯାୟୀ କାର୍ଯ୍ୟ ସମାପ୍ତ କରିଛନ୍ତି। ଯଦି ଆପଣ ସମସ୍ତ କାର୍ଯ୍ୟ ସମାପ୍ତ ନ କରନ୍ତି, ତେବେ କିସ୍ତି ରାଶି ଅଟକିଯିବ, ଯାହାକି ସମସ୍ୟା ସୃଷ୍ଟି କରିବ ବୋଲି କୁହାଯାଇଛି ଆଜ୍ଞା। ମାନେ ସାଫ ସାଫ କଥା ବୋଲେ ନ୍ୟୁଜ୍ 18 ବି ତାର କୌଣସି ଡେଟ୍ଟା ସେ ସଠିକ୍ ଭାବରେ କହି ନାଇଁ ପାରବା କିମ୍ବା ଗଭର୍ନମେଣ୍ଟ ବି ଡିକ୍ଲାର ନାଇଁ କରା ବୋଲି ସେ ସାଫ ସାଫ କହିଦେଇছে ଆଜ୍ଞା। ହେଲେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଭିଡ଼ିଓ କାଁ ଯେ ବନାଲ ଆଜ୍ଞା? ଭିଡ଼ିଓ କାଁ ଯେ ବନେଇଛେ, ଆପଣଙ୍କର ଡାଉଟ୍ କ୍ଲିୟର କରବା ଲାଗି। ଚ୍ୟାନେଲ୍ ଆପଣମାନେ ସବସ୍କ୍ରାଇବ୍ କରିଛନ୍, ମିସ୍ ଚାଷୀକେ ମୁଇଁ ସବୁବେଳେ ସଚେତନ କରସି ଆଜ୍ଞା। ଆମର ଯେନ୍ ଚ୍ୟାନେଲଟା ସବସ୍କ୍ରାଇବ୍ କରିଛନ୍ ଆପଣ, କେନ୍ତା ଦୁସରା ଜାଗାରେ ଆପଣମାନେ ଫ୍ରଡ଼ରେ ଶିକାର ନାଇଁ ହୁଅନ୍ ବୋଲିକରି ମୁଇଁ ଚାହେଁସି। ତ ଆସନ୍, ମୁଇଁ ଆପଣଙ୍କୁ ବତେଇ ଦଉଛେଁ କେନ୍ତା ନିଜେ ଚେକ୍ କରବେ ଆଜ୍ଞା।
ତ ଦେଖନ୍, ଯେତେବେଲେ ଆମେ ପିଏମ୍ କିଷାନ ୱେବସାଇଟ୍କେ ପଳେଇ ଆସୁଛୁଁ, ଇନେ କୁହାଯାଉଛେ ଯେନ୍ଟାକି 5 ଅକ୍ଟୋବର 2024ରେ ଚାଷୀ ଭାଇମାନକେ ପିଏମ୍ କିଷାନ 2000 ଟଙ୍କା ଲେଖା ସହାୟତା ରାଶି ପ୍ରଦାନ କରାଗଲା। ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଆଜ୍ଞା। ମାନେ ସାଫ ସାଫ କଥା ବୋଲେ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାନେ ଫେବୃଆରୀ ମାସେ ହିଁ ଆପଣକେ ପଇସା ମିଲବା। କିନ୍ତୁ ଡେଟ୍ କେନ୍ତା ଜାନବେ ଯେ ଆପଣ କେନ୍ ଡେଟ୍ରେ ପଇସା ମିଲା ବୋଲିକରି? ତ ସେଥିଲାଗି ହେଲେ ଦେଖନ୍, ଆପଣଙ୍କର ନିଜର ମୋବାଇଲରେ କାଣା ସର୍ଚ୍ଚ କରବେ, PM, ଧ୍ୟାନ ଦେଇଥନ୍, ପିଏମ୍ ଇଭେଣ୍ଟ ଲେଖିକରି ସର୍ଚ୍ଚ କରନ୍ ଆଜ୍ଞା। ଇ କଥା ମନେ ରଖନ୍। ପିଏମ୍ ଇଭେଣ୍ଟ ଯେତେବେଲେ ଲେଖୁଛନ୍, ପିଏମ୍ ଇଭେଣ୍ଟ ୱେବସାଇଟ୍କେ ପଳେଇ ଆସବେ। ଇନେ ଯେନ୍ଟା କି ଗଭର୍ଣ୍ଣମେଣ୍ଟର ଯେକୌଣସି ଯୋଜନାର ପଇସା ଆଇସି ଆଜ୍ଞା, ସବୁବେଲେ ଇନେ ଆଗୁଆ ଅପଡେଟ୍ ହେସି। ହୁଏତ 5 ଦିନ ଆଗରୁ ଅପଡେଟ୍ ଦେବା, ସରି, ଆମର 2 ଦିନ ଆଗରୁ ଆଜ୍ଞା। ମନେ କରାଯାଉ ରବିବାର ଦିନ ପିଏମ୍ କିଷାନ ପଡ଼ବାର ଅଛେ ବୋଲେ ଆଜି ଆପଣଙ୍କୁ ଅପଡେଟ୍ ଦେବା ଆଜ୍ଞା। ମାନେ 3 ଦିନ ଆଗରୁ ହିଁ ଆପଣଙ୍କୁ ଅପଡେଟ୍ ଦେବା, ଯେନ୍ଟାକି ପିଏମ୍ ଇଭେଣ୍ଟ ୱେବସାଇଟ୍ରେ ଯେନ୍ଟାକି ଆଗୁଆ ଅପଡେଟ୍ଟା ପିଏମ୍ କିଷାନର ଯେତ୍କି ବି ପଇସା ପଠାସନ୍ ଓଡ଼ିଶା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେନ୍ଟାକି ଇ ୱେବସାଇଟ୍ରେ ହିଁ ସବୁ ଡିଟେଲଟା ଶୋ ହେସି। ଆର୍ ଆପଣମାନେ ଇଆଡ଼ୁ ସିଆଡ଼ୁ କଥାକେ ଭଟକବାର ନାଇଁ ନା। ଆପଣମାନେ ଫାର୍ମର ଆଇଡି କରନ୍ କଲେ କି ନାଇଁ କଲେ ବି ସରକାର ଆପଣ କାଟବେ କି ନାଇଁ କାଟବେ, ସେଟା କୌଣସି ପତେ ବି ପତେ ଗଭର୍ଣ୍ଣମେଣ୍ଟ ତରଫରୁ ଡିକ୍ଲାର ନାଇଁ ହେବା। ଯେତେବେଲେ ଡିକ୍ଲାର ହେବା, ତାପରେ ଯାଇକରି ଆପଣ ବିଶ୍ୱାସ କରବେ ଆଜ୍ଞା। SOP ନାଇଁ ଆଇଲା ପତେ ଆପଣ ଭୁଲରେ ବି ବିଶ୍ୱାସ ନାଇଁ କରବେ। ଇ କଥା ମନେ ରଖିଥନ୍। ସରକାର ଯେତେବେଲେ ତାର ଗାଇଡଲାଇନ୍ ହେନ୍ତା ଯଦି ମୁଇଁ ଦେଖମି ବୋଇଲେ ଓଡ଼ିଶା ନେ ଆଜ୍ଞା ଇଜମାଲିରେ ସବୁ ଜମି ଅଛେ, ସେମାନେ କେତେ କଷ୍ଟ କରବା ପଡ଼ବା, ମ୍ୟୁଟେସନ୍ ବନାବା ପଡ଼ବା। ସେପାରେଟ୍ ତାର ଲାଗି ଗୋଟେ ଭିଡ଼ିଓ ନେଇକି ଆସବି, ଯେନ୍ ଭିଡ଼ିଓରେ ଆପଣଙ୍କୁ ଫାର୍ମର ଆଇଡିର ସମ୍ପୂର୍ଣ୍ଣ ଡିଟେଲ୍ ମୁଇଁ ଆପଣଙ୍କୁ ଗୋଟେ ଗୋଟେ ବତାବି ଆଜ୍ଞା। ଆପଣ ଖାଲି ଚ୍ୟାନେଲକେ ସବସ୍କ୍ରାଇବ୍ କରିଥନ୍, ଆପଣଙ୍କର ସପୋର୍ଟ ନିହାତି ମତେ ଦରକାର। କାଁ ଯେ ଆପଣମାନେ ଭରସାମନ୍ଦ ଚ୍ୟାନେଲରେ ଆପଣମାନେ ସଠିକ୍ ଖବର ପାଇବେ। ଆମେ ସେ କମ୍ପ୍ୟୁଟର ଦେଖାବାର ନାଇଁ ନା। ଆମେ ହଁ ଦୁଇଟା ଚ୍ୟାନେଲ ଖୋଲିଛୁଁ, କିନ୍ତୁ ଆମେ ଆପଣଙ୍କୁ ସଠିକ୍ ଜିନିଷଟା ପ୍ରୋଭାଇଡ଼ କରୁଛୁ ଆଜ୍ଞା, ଯାର ଦ୍ୱାରା ଆମର ଚ୍ୟାନେଲ ଯେନ୍ମାନେ ଦେଖୁଛନ୍ ସେମାନେ କେବେ ହଇରାଣ ନାଇଁ ହୁଅନ୍। ଇ କଥା ମନେ ରଖିଥନ୍ ଆଜ୍ଞା। ଆର୍ ଯେନ୍ ଜାଣିଥିବେ ଆପଣମାନେ, ସୁଭଦ୍ରା ଯୋଜନା ଟାଇମ୍ରେ ଆପଣଙ୍କ ଇନକମ୍ ସାର୍ଟିଫିକେଟ୍ ବନା ହବ ବୋଲେ, କିନ୍ତୁ ଇନକମ୍ ସାର୍ଟିଫିକେଟ୍ କାଇଁ କାମରେ ଲାଗଲା କେଁ? ନେଇ। ଆମେ ଚ୍ୟାନେଲରେ କେବେ ଆମେ ସେ ଜିନିଷ ପ୍ରଚାର ନାଇଁ କରତେ ଆଜ୍ଞା। ଯାହା ବି ପ୍ରଚାର କରସୁଁ, ସମସ୍ତେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଠାନୁ ସମସ୍ତେ ଆମର ଚ୍ୟାନେଲକେ ଭିଜିଟ୍ କରିକି ଦେଖସନ୍ ଆଜ୍ଞା। ତ ଆଶା କରୁଛେଁ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ପହଲା କରି ଯଦି ଦେଖୁଛନ୍ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଥନ୍। ଯାହା ବି ଅପଡେଟ୍ ଆସବା ମୁଇଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବି ଆଜ୍ଞା। ଆର୍ ଗୋଟେ କଥା ମନେ ରଖିଥନ୍, ଆପଣମାନେ ପିଏମ୍ କିଷାନର ଯାହା ଯାହା ପ୍ରୋବ୍ଲେମ୍ ଅଛେ, ଆପଣଙ୍କ ନିକଟସ୍ଥ CSC ସେଣ୍ଟରକେ ଯାଅନ୍ ଆର୍ ନିଜର ଷ୍ଟାଟସ୍ ମାନେ ସବୁ ଚେକ୍ କରିଦିଅନ୍ ଆଜ୍ଞା। ଆପଣ କାଣା ପ୍ରୋବ୍ଲେମ୍ ହେଇଛେ କାଣା ନାଇଁ ସମ୍ପୂର୍ଣ୍ଣ ଦେଖିଦିଅନ୍। ଆପଣ DBT check କରିଦିଅନ୍, ଆପଣଙ୍କର KYC check କରନ୍, ଆପଣଙ୍କର ଗଲା ଲ୍ୟାଣ୍ଡ ସିଡ଼ିଂ ଚେକ୍ କରନ୍ ଆଜ୍ଞା। ଆପଣ ଯେକୌଣସି CSC ସେଣ୍ଟରକେ ଯାଇକରି ଆରାମସେ କରେଇ ପାରବେ। ଯଦି ଆପଣ ନେଇ କରିପାରୁଛନ୍ ବୋଲେ, ଯଦି କମେଣ୍ଟ କରିବେ ବୋଲେ ମୁଇଁ ସେପାରେଟ୍ ସେ ଭିଡ଼ିଓ ନେଇକରି ଆସିବି। କିନ୍ତୁ ଆଗରୁ ଆମେ ସେ ଭିଡ଼ିଓ ପ୍ରଚାର କରିସାରିଛୁ ନା, ତ ବେଟର ହେବା ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକରି ଆପଣମାନେ ସାଫ ସାଫ ସବୁ ଯାହା ପ୍ରୋବ୍ଲେମ୍ ଅଛେ ସବୁ ସର୍ଟ ଆଉଟ୍ କରନ୍। କାଁ ଯେ ଆପଣ ଫେବୃଆରୀ ମାସରେ ହିଁ ଆପଣଙ୍କୁ ପଇସା ମିଲବା, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଡେଟ୍ ଏବେ ପର୍ଯ୍ୟନ୍ତ ଡିକ୍ଲାର ନାଇଁ ହେବା। ଯେତ୍କି ବି ଭିଡ଼ିଓ ବନଉଛନ୍ ସବୁ ବେକାର କଥାରେ ଭାଇ, ଆର୍ ଇଟା ସବୁ ବେକାର ବେକାର ଲୋକେ ଭୁଆଁ ବୋଲାବାଟା। କାଁ ଯେ ମୁଇଁ ଥମ୍ବନେଲରେ ଲେଖିଛେଁ ନା, ଆମର ଯେନ୍ ସବସ୍କ୍ରାଇବର ଆଜ୍ଞା ମାନେ ଅଛନ୍, ସଠିକ୍ ଖବରଟା ଜାଣୁନ୍ ଆର୍ ଶିଖନ୍ ବୋଲିକରି ମୁଇଁ ସେ ଜିନିଷ ଆପଣ କଲି। ଆର୍ ଆପଣମାନେ ଇଥନୁ ଆପଣ କୌଣସି ଲୋକ ଆରୁ ଭରମବାର ଦରକାର ନାଇଁ ନା ଆଜ୍ଞା। ଯାହା ବି ଅପଡେଟ୍ ଆସବା ଆପଣଙ୍କୁ ଆମେ ଅପଡେଟ୍ ସଠିକ୍ ଖବରଟା ଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଆଗୁଆ ଅପଡେଟ୍ ପାଇବେ ଆଜ୍ଞା। ଏଇଟା ଆମର ଗ୍ୟାରେଣ୍ଟି।